10ଟା ବସିକି ପୁଅ ଖାଇ ପିଇକି ସ୍କୁଲ ଗଲା। ସେ ଖାଇ ଛୁଟି ହେଉଛି 1:30 ବସିକା। ସେ ଖାଇସାରିକି 5 ମିନିଟ୍ କି 10 ମିନିଟ୍ ପରେ କହିଥିବ ମୁଁ ଲାଟିନ୍ ଯିବି ବୋଲି। ସେ କ'ଣ ତିନିଟା ପିଲା ବାହାରିଲେ ସ୍କୁଲ ଆସିବେ ଲାଟିନ୍ ବୋଲି। ଦିଦି କ'ଣ ପାଟି କରିକି ଦୁଇଟା ପିଲାକୁ ରଖିଦେଲେ, ମୋ ପୁଅକୁ ଛାଡ଼ିଲେ। ମୋ ପୁଅ ଯେତେବେଳେ ଛାଡ଼ିଲେ, କହିଲେ, ନାଇଁ ନାଇଁ, ତୁ ଲାଟିନ୍କି ଯାନା, ତୁ ଯାହା ତମ ଘରକୁ।
ସ୍କୁଲର ଦିଦି କହିଛନ୍ତି?
ଦିଦି କହିଛନ୍ତି। ଦିଦି କହିଲା ଭିତରେ ପୁଅ ମାନେ ଏଇଠୁ ତ ଆସିଛି, ଘରକୁ ଆଉ ଯାଇନି। ପୁଅ ଘରକୁ ଆଉ ରିଟର୍ଣ୍ଣ ଫେରିନି। 10ଟା ବେଳୁ ପୁଅ ଆଉ ରିଟର୍ଣ୍ଣ ଫେରିନି।
ଆପଣ କେତେବେଳେ ଖବର ପାଇଲେ?
4ଟା ବସିକି ଖବର ପାଇଲୁ। 4ଟା ବସିକି ପୃଥ୍ୱୀରାଜ, ମୋ ପୁତୁରା ହବ, ତା ହାତରେ ଦିଦିମାନେ 4ଟା ବସିକି ବ୍ୟାଗ ଦେଇଦେଲେ। ସେ ନେଇକି ତା ବାପାର ମୋର ଆମେ ଏମିତି ବସିଛୁ ବାଟ ମୁହଁରେ। ପୁଅ ନେଇଛୁ, କହିଲୁ ପୁଅ ତା ବାପା ଗଣିଆ ବାହାରିଥିଲେ ଯିବେ ବୋଲି 4ଟା ବସିକି। ମୁଁ କହିଲି, ନାଇଁ, ପୁଅର ଛୁଟି ହେବା ଟାଇମ୍ ହେଇଗଲାଣି, ପୁଅ ଆସୁ ଭାରି, ଆଇଲେ ତାକୁ ଟ୍ୟୁସନରେ ଛାଡ଼ିଦେବ, ତମେ ତମର ଯୁଆଡ଼େ ଯିବ।